ଦର୍ଶନ କଲା ପରେ ଯେଉଁ ଦେଖିଲୁ, ପ୍ରଶାସନ ତରଫରୁ ଭଲ ଭାବରେ ସବୁ ଶାନ୍ତି ଶୃଙ୍ଖଳା ଭାବରେ ହୋଇଛି। ଜଗନ୍ନାଥଙ୍କ ଦର୍ଶନ ପୁରା ହେଉଛି। କାଲି ଜଗନ୍ନାଥ ଆସିଲେ, ମାଉସୀ ମା ମନ୍ଦିର ପାଖରେ ରହିଗଲେ, କାରଣ କୌଣସି ପ୍ରଶାସନିକ କି ତାଙ୍କର ସଂସ୍କାର ଦ୍ୱାରା ଟିକେ ଡେରି ହେଲା।
ହ୍ୟାଲୋ,
କିନ୍ତୁ ଆଜି ଠିକ୍ ଟାଇମ୍ରେ 9ଟା ବେଳୁ ଜଗନ୍ନାଥଙ୍କ ରଥ ଟଣା ହେଉଛି।
କାଇଁ ମୋର ଆର ନମ୍ବରକୁ ଦଉନ, କାଇଁ ଲାଗିବନି ମ?
ସୁଭଦ୍ରା ବଳଭଦ୍ର ରଥ ପଳେଇଲା। ଏଣୁ ଆମେ ବଡ଼ ଖୁସି ଆଉ ଏଇ ରଥଯାତ୍ରାକୁ ଧନ୍ୟବାଦ।
ଆପଣ ଦେଖୁଛନ୍ତି ଯେ ଭକ୍ତର ମନର କଥା କହୁଛନ୍ତି ଯେ କିଭଳି ଭାବେ ରଥ ଅଟକିଗଲା ମାଉସୀମା ମନ୍ଦିରରେ, ଏବଂ ରଥ ଅଟକିଗଲା କେଉଁ ଭକ୍ତ ପାଇଁ ଯେ ଭକ୍ତ ଆସିପାରିନଥିଲା ରଥଯାତ୍ରାରେ, ଆଜି ଆସି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କଲା କି କାଲି ବିଳମ୍ବିତ ରାତ୍ରରେ ଆସି ଭକ୍ତ ଦର୍ଶନ କଲା। ଆଜି ସକାଳୁ ସକାଳୁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର, ସେଇ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ, ଏବଂ ଗଡ଼ି ଗଡ଼ି ଚାଲିଛି। ବଳଗଣ୍ଡି ଛକରେ ପହଞ୍ଚିବା ପରେ ଇଏ ହେଉଛି ତାର ଦୃଶ୍ୟ, ଏବଂ ସେ ଦୃଶ୍ୟ ନିଶ୍ଚିତ ଅଭୂତପୂର୍ବ ଦୃଶ୍ୟ, ଏବଂ ସେ ଦୃଶ୍ୟ ନିଶ୍ଚିତ ମନକୁ ପୁଲକିତ କରୁଛି ଏଭଳି କିଛି ଦୃଶ୍ୟ। ଏବଂ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ, ବଡ଼ଦାଣ୍ଡରେ ଭକ୍ତ ରଥ ଟାଣିବା ପାଇଁ କେତେ ମନ ଭିତରେ ଉତ୍କଣ୍ଠା, ମନ ଭିତରେ କେତେ ଉତ୍ଫୁଲ୍ଲିତ ହୋଇ ଏଠି ସଂକୀର୍ତ୍ତନ ର ତାଳେ ତାଳେ ନାଚି ଉଠୁଛନ୍ତି ଭକ୍ତ, ଏବଂ ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ, ଏଭଳି କିଛି ଆଧ୍ୟାତ୍ମିକ ଏବଂ ଭକ୍ତିମୟ ସଙ୍ଗୀତର ଧୁନରେ ଭଜନରେ ପୁରା ପୁରୀ ଉଠୁଛି ବଡ଼ଦାଣ୍ଡ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀବତ୍ସ ଖଣ୍ଡଶାଳାରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ ଆଜି ବଡ଼ଦାଣ୍ଡରେ ନବଦିନ ଯାତ୍ରା କରୁଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁଙ୍କର ଇଚ୍ଛା ରହିଥିଲା ଯେଉଁ ଆବିର୍ଭାବ ସ୍ଥଳ, ଜନ୍ମସ୍ଥାନ, ଜନ୍ମସ୍ଥଳ, ସେ ସ୍ଥାନକୁ ବର୍ଷକରେ ଗୋଟିଏ ଥର ଯିବେ ଏବଂ ଭାଇ ଭଉଣୀ ହେଇଯିବେ। ମହାଲକ୍ଷ୍ମୀକୁ ମଧ୍ୟ ସେ ନେଇନାହାନ୍ତି, ଭାଇ ଭଉଣୀ ଯାତ୍ରା କରିଛନ୍ତି। ଗତକାଲି ଖେଚୁଡ଼ି ଭୋଗ ଖାଇ, ଖେଚୁଡ଼ି ଭୋଗ, ଶାଗ ଭଜା ଏବଂ ଏସବୁ ପିଠା, ଅନେକ ପ୍ରକାରର ପିଠା ଖାଇ ସେ ଯାତ୍ରା ଆରମ୍ଭ କରିଥିଲେ। ଆଜି ସକାଳୁ ସକାଳୁ ତାଙ୍କ ସମ୍ମୁଖରେ ସେବାୟତମାନେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ସମ୍ପନ୍ନ କରିବା ପରେ ରଥ ଆଗରୁ ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲିଛି ଏବଂ ଗୋଟେ ଭିନ୍ନ ଭକ୍ତିମୟ ପରିବେଶରେ ଅଗଣିତ ଭକ୍ତ ନାଚି ଉଠୁଛନ୍ତି ବଡ଼ଦାଣ୍ଡରେ। ସେଇ ବଡ଼ଦାଣ୍ଡର ରେଣୁକୁ ମୁଣ୍ଡରେ ମାରି ସେମାନେ ଆଗେଇ ଆଗେଇ ଚାଲିଛନ୍ତି। ରଥ ଦଉଡ଼ିକୁ ଛୁଇଁ ଦେଲା ପରେ ମନରେ ଗୋଟେ ଅଲଗା ଭାବନା, ଭିନ୍ନ ଏକ ଭାବନା ସୃଷ୍ଟି ହେଉଛି। କ'ଣ କହିବା, ମୁଁ ଦେଖୁଥିଲି ଆପଣ ନାଚି ଉଠୁଥିଲେ, ଭକ୍ତିମୟ ପରିବେଶ।
ଜଗନ୍ନାଥଙ୍କୁ ଦେଖି ଯେମିତି ହୃଦୟଟା କୁଣ୍ଢେ ମୋଟ ହେଇଯାଉଛି। ଜଗତର ନାଥ କାଳିଆ ସାଆନ୍ତ ମାଡ଼ି ଆସୁଛନ୍ତି ଏଇ ବଡ଼ ଦାଣ୍ଡରେ। ସେ ଅପୂର୍ବ ଦୃଶ୍ୟ ଦେଖି ଭକ୍ତମାନେ ବିହ୍ୱଳ ହେଇଯାଉଛନ୍ତି। ଏ କାଳିଆ, ତୋ ଭକ୍ତ ପ୍ରତି ଏତେ ଦୟା,
ହେ କାଳିଆ, ତୁ ହିଁ ବଡ଼ଦାଣ୍ଡରେ, ତୁ ହିଁ ବଡ଼ଦାଣ୍ଡରେ ଆମକୁ ଦର୍ଶନ ଦଉଛୁ।
ତୁ ହିଁ ବଡ଼ ଦାଣ୍ଡ ଦେଉଛୁ, ଭକ୍ତ ବାଉଳା ତୁ,
ଆଜି ପବିତ୍ର ରଥଯାତ୍ରାରେ ଜଗନ୍ନାଥଙ୍କର ଯୋଉ ଆନନ୍ଦିତ ଲୀଳା, ଆହା କାଳିଆ, ତୋର ଅଷ୍ଟପାଟ ବଂଶୀ ଧରି ତୁ ଆସିଛୁ ଲୀଳା କରିବା ପାଇଁ।
ଭକ୍ତ ବାଉଳା ତୁ ବଡ଼ ଦାଣ୍ଡରେ ମାଡ଼ି ଆସୁଛୁ, ତୁ ବର୍ଷକୁ ଥରେ ଭକ୍ତଙ୍କ ପାଇଁ ଚାଲି ଆସୁଛୁ।
ହେ କାଳିଆ, ତୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦଉଛୁ।
ଜୟ ଜୟ କାଳିଆ ସାଆନ୍ତ, ଜୟ ଜୟ କାଳିଆ ସାଆନ୍ତ, ଜୟ ଜୟ।
ସବୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଗୋଟେ ବର୍ଷକୁ ତୋତେ ଦର୍ଶନ କରିବା ପାଇଁ କାଳିଆ। ଆଉ ତୁ ସମସ୍ତର ମନ ଆଶା ପୂରଣ କର, ଜଗତର ମଙ୍ଗଳ କର, ସମସ୍ତର
ଜଗତର ମଙ୍ଗଳ କର ମହାପ୍ରଭୁ, ଏ ଜଗତର ମଙ୍ଗଳ କର, ଏହା ହିଁ କାମନା କରୁଛନ୍ତି ବଡ଼ଦାଣ୍ଡରେ। ଆପଣ ବଡ଼ଦାଣ୍ଡର ରେଣୁକୁ ମୁଣ୍ଡରେ ମାରି ରଥକୁ ଟାଣି ଟାଣି ନଉଛନ୍ତି ଅଗଣିତ ଭକ୍ତ।
ପବିତ୍ର ମାଟି।
ହଁ, ରଥକୁ ଟାଣି ଟାଣି ନେଉଛନ୍ତି। ରଥଯାତ୍ରା ମାନେ ପ୍ରତିଦିନ ଭକ୍ତ ଭଗବାନଙ୍କ ପାଖକୁ ଆସିଥାନ୍ତି, କିନ୍ତୁ ଭଗବାନ ଆଜି ମାନେ ଭକ୍ତ ପାଖକୁ ଆସୁଛନ୍ତି। ଆଉ ରଥଯାତ୍ରାର ସନ୍ଦେଶ ହେଲା
ମନକୁ ଆସୁନି ଯେ ହେ ମହାପ୍ରଭୁ, ତୁମେ ଏଇ ବଡ଼ଦାଣ୍ଡରେ ରହିଯାଅ, ତୁମକୁ ଏଇ ବଡ଼ଦାଣ୍ଡରେ ଆମେ ସବୁଦିନ ଦେଖୁଥାଉ।
ହଁ, ପୁରା ଇଚ୍ଛା ହଉଛି ଏମିତି ବଡ଼ ଦାଣ୍ଡରେ ପ୍ରତ୍ୟେକ ଦିନ ଥିଲେ ଆମେ ଭକ୍ତମାନେ ଆସିଛୁ, ଭକ୍ତ ଆସିକି ସିଧା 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 ଜଗନ୍ନାଥଙ୍କ ଦର୍ଶନ କରନ୍ତା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଏମିତି ନାଚି ଉଠନ୍ତା, ସତେ ଯେମିତି ହୃଦୟ ତା କୁଣ୍ଡେ ମୋଟ ହେଇଯାନ୍ତା।
ନିଶ୍ଚିତ ଆମେ ଦେଖୁଥିଲୁ ଜଣେ ଭକ୍ତ ଯେ ଆନନ୍ଦ ଅଶ୍ରୁ।
କିଛି କହିହଉନି, କିଛି କହିହଉନି। ଆପଣ ଯାହା କହିଲେ।
ଏପଟର ଦୃଶ୍ୟ ନିଶ୍ଚିତ ଭିନ୍ନ। ଭକ୍ତ ନାଚି ଉଠୁଛି ବଡ଼ ଦାଣ୍ଡରେ ଏବଂ ଏ ଦୃଶ୍ୟ ଦେଖିଲେ ମନ ଭରି ଯାଉଛି ଯେ ହେ କାଳିଆ, ତୁ କ'ଣ ସତରେ ଏଇ ବଡ଼ ଦାଣ୍ଡରେ ସବୁଦିନ ପାଇଁ ରହିଯିବୁ? ଏମିତି ଆମେ ଭକ୍ତମାନେ ଆସି ଏଇ ବଡ଼ ଦାଣ୍ଡରେ ତୁମକୁ ଦର୍ଶନ କରିବା ସହିତ ଏମିତି ନାଚି ଉଠୁଥିବୁ। ତେଣୁ କାଳିଆ ମନବାଞ୍ଛା ପୂର୍ଣ୍ଣ କଲା। କାରଣ ଆଜି ଯଦି ଗତକାଲି ଯଦି କାଳିଆ ପହଞ୍ଚି ଯାଇଥାନ୍ତା ଶ୍ରୀଗୁଣ୍ଡିଚା ମନ୍ଦିରର ଶରଧା ବାଲିରେ, ତାହେଲେ ଆଜି ଆଡ଼ପ ମଣ୍ଡପରେ ବିଜେ ହୋଇଥାନ୍ତେ।